ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜିଓର ଯେଉଁ ଭାଉଚର ମିଳିଛି, ଯେଉଁ ଜିଓ ଯଦି ଆପଣ ରିଚାର୍ଜ କରିଛନ୍ତି 398 ହେଉ, 99 ହେଉ, ତା ଦେହରେ ଯେଉଁ ଆପଣଙ୍କୁ 8ଟା ଲେଖା ଭାଉଚର ମିଳିଛି, ସେ ଭାଉଚରରୁ କେମିତି ଆପଣ ୟୁଜ୍ କରିକି ପୁଣି ନେକ୍ସଟ ରିଚାର୍ଜ ଆପଣ କରିବେ। ଏବଂ ସେ ଭାଉଚରକୁ ଦୁଇଟା ଜିନିଷ ମୁଁ ଆପଣଙ୍କୁ ଶିଖେଇବି, ଭାଉଚର କେମିତି ରିଚାର୍ଜ କରିବେ, ନେକ୍ସଟ ରିଚାର୍ଜରୁ ମାଇନସ୍ ହେବ, ତା ସହିତ ଆପଣ କେମିତି ଅଲରେଡ଼ି ସେ ଭାଉଚରକୁ, 8ଟା ଭାଉଚରକୁ ଆପଣ କେମିତି ଅନ୍ୟକୁ ଟ୍ରାନ୍ସଫର୍ କରିବେ ବା ଟ୍ରାନ୍ସଫର୍ କରିକି ସପୋଜ୍ ତାକୁ ଆପଣ ଆପଣଙ୍କ ଭାଉଚର 400 399, ଆପଣ 50 ଟଙ୍କା ମାଇନସ୍ କରି 349ରେ କିଣିବେ ଏବଂ ତାଠୁ 400 ଟଙ୍କା ରଖିକି ତାକୁ ମଧ୍ୟ ଆପଣ ଚାହିଁଲେ 50 ଟଙ୍କା ଲେଖା ପ୍ରତ୍ୟେକ ଭାଉଚର ଦେହରେ ଆପଣ ଲାଭ ରଖି ଅନ୍ୟର ମୋବାଇଲରେ ରିଚାର୍ଜ କରିବେ। ଅନ୍ୟର ମୋବାଇଲ କେମିତି ରିଚାର୍ଜ କରିବେ ବା ତାକୁ ଟ୍ରାନ୍ସଫର୍ କରିବେ, ସେର ପୁରା ତାର ଡାଇରେକ୍ଟ ଲାଇଭ୍ ପ୍ରୋସେସ୍ ଅଲରେଡ଼ି ମୁଁ ନିଜେ କରିକି ଅଲରେଡ଼ି ଆପଣଙ୍କୁ ମୋର ମୋବାଇଲରେ ମୋତେ ଯେଉଁ ଭାଉଚର ମିଳିଥିଲା 8ଟା, ତ ସେ ଭାଉଚରକୁ ମୁଁ କେମିତି ବିକିବି ଅନ୍ୟକୁ, ତ ସାର ପୁରା ପ୍ରୋସେସ୍ ଅଲରେଡ଼ି ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି। ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ନିହାତି ସମସ୍ତଙ୍କ କତିକି ସେୟାର କରି ସମସ୍ତଙ୍କୁ ଜଣେଇବେ, କାରଣ ସମସ୍ତେ ଜାଣିନାହାନ୍ତି ଯେ ଭାଉଚର କେମିତି ମାଇନସ୍ କରାଯାଏ ବା ରିଚାର୍ଜ କରାଯାଏ। ତ ମୁଁ ଆପଣଙ୍କୁ ଏଠି ଅଲରେଡ଼ି ଅନ୍ୟର ରିଚାର୍ଜ କରିକି ଟ୍ରାନ୍ସଫର୍ କରିକି ଅଲରେଡ଼ି ତା'ର ଲାଇଭ୍ ପ୍ରାକ୍ଟିକାଲ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା।
ତ ଫାଷ୍ଟ ମାଇ ଜିଓ ଆପ୍କୁ ଓପନ୍ କରିବା। ମାଇ ଜିଓ ଆପ୍ ଓପନ୍ କରିସାରିଲା ପରେ ମୁଁ ଯେଉଁ ପ୍ରୋସେସ୍ କହିଲି ଆପଣଙ୍କୁ, ଟୋଟାଲ୍ ମୁଁ ଆଗ ସେ ପ୍ଲାନ୍ଟାକୁ କିଣିବି। ଅଲରେଡ଼ି ମୁଁ ମୋ ଆକାଉଣ୍ଟରୁ ପଇସା କାଟିକି ଅଲରେଡ଼ି କିଣିବି, ତାପରେ ତାକୁ ମୁଁ ଟ୍ରାନ୍ସଫର୍ କରିବି ଯେଉଁ ଆକାଉଣ୍ଟକୁ ରିଚାର୍ଜ କରିବି, ତ ତାକୁ ମଧ୍ୟ ଦେଖେଇବି। ତ କେମିତି କିଣିବି, କେମିତି ଦେଖେଇବି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ବାଇ ଅପସନ୍ ଅଛି, ମାଇ ଭାଉଚର ତଳେ ଏଠି ଲେଖା ହେଇଛି ଭ୍ୟୁ, ବାଇ, ରିଡିମ୍, ଟ୍ରାନ୍ସଫର୍। ତ ଏ ଚାରିଟା ଅପସନ୍ ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଦେଖନ୍ତୁ, ପ୍ରଥମେ ମୁଁ ବାଇ ଉପରେ କ୍ଲିକ୍ କରିବି। ତ ମୋତେ 399ର ପ୍ଲାନ୍ଟା ଦେଖନ୍ତୁ, ଏଠି ବାଇ ଉପରେ କ୍ଲିକ୍ କଲା ପରେ ଏଠି ସବୁଯାକ ପ୍ଲାନ୍ ଅଲରେଡ଼ି ଦେଖେଇବ। ଯେତେକ ପ୍ଲାନ୍ ଅଲରେଡ଼ି ଜିଓର ଅଛି, ସବୁଯାକ ପ୍ଲାନ୍ ଏଠି ଦେଖେଇବ। ତ ଦେଖନ୍ତୁ, ଏଠି ତଳେ ଦେଖାଉଛି 399, 149, ଯେକୌଣସି ପ୍ଲାନ୍ ଅଲରେଡ଼ି ସବୁ ପ୍ଲାନ୍ ଦେଖେଇବ। ତ ମୋତେ ଗୋଟେ ସିଲେକ୍ଟ କରିବାର ଅଛି। ସପୋଜ୍ ଦେଖନ୍ତୁ, ଏଠି ରାଇଟ୍ ଚିହ୍ନ ଅଛି। ତ ଆପଣ ଏଠି ଯେକୌଣସି ପ୍ଲାନ୍କୁ ଗୋଟେ ବାଏ କରିବେ। ତ କଲା ପରେ ଏଠି ମୁଁ ପ୍ରୋସିଡ଼୍ କରିବି। ଏଇଟା ମୁଁ ବାଏ କରୁଛି, ମାନେ ମୁଁ ଏଇଟା ମୋ ରିଚାର୍ଜ କରିବିନି, ମୋର ଅଲରେଡ଼ି ରିଚାର୍ଜ ହେଇଯାଇଛି, କିନ୍ତୁ ମୁଁ ଏଇଟା ପୁଣି ଆଉ ଥରେ କିଣୁଛି ଏ ପ୍ଲାନ୍ଟା। ତ ଦେଖନ୍ତୁ, ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବି। ଯେତେବେଳେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବି, ତ ମୁଁ ଆପଣଙ୍କୁ କହିଛି, ତ ଏଠି କେତେଟା ଆଟ୍ ଏ ଟାଇମ୍ ଚାହିଁଲେ ଦୁଇଟା ତିନିଟା କରିପାରିବେ। ତ ମୋତେ ଗୋଟାଏ କରିବାର ଅଛି। ତ ଏଠି ଦେଖନ୍ତୁ, ଏଠି ଦୁଇଟା ତିନିଟା ବଢ଼େଇ ପାରିବେ। ତ ଯେତେଟା କରିବାର ଅଛି ଏଠି କରିପାରିବେ। ତ ଏଠି ଗୋଟାଏ ମୁଁ କରିକି ଏଠି ବାଏ କଲି। ଯେତେବେଳେ ବାଏ କରିବେ, ତ ଏଠି ଦେଖନ୍ତୁ, 50 ଟଙ୍କା ମୋର ଭାଉଚର ଯେଉଁ ମୋତେ 8ଟା ମିଳିଛି, ମୁଁ ଆପଣଙ୍କୁ ଦେଖାଉଥିଲି, ସମସ୍ତଙ୍କୁ ବି ମିଳିଥିବ। ଏଠି 8ଟା ଭାଉଚର ମାଇନସ୍ ହେଇଯାଉଛି। ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ହେଉଛି 349, କାରଣ ପ୍ଲାନ୍ଟା ହେଉଛି 399। ଡିସକାଉଣ୍ଟ ଭାଉଚର ଆପ୍ଲାଏଡ଼ କରିଛି ଅଲରେଡ଼ି, ମୋର 50 ଟଙ୍କା ମାଇନସ୍ ହେଇକି ମୋତେ 349 ଟଙ୍କା ଦେବାକୁ ପଡ଼ିବ। ତ ଏଠି ଆପଣ ପେମେଣ୍ଟ କରିବେ। ତ ଜେନେରାଲି ଯିଏ ଯେଉଁଥିରେ ପେମେଣ୍ଟ କଲେ ଚଳିବ। ଜେନେରାଲି ମୁଁ ଏଠି ମୋର ATM card ଥ୍ରୁରେ ପେମେଣ୍ଟ କରିଦେଉଛି। ତ ମୁଁ ଏଠି ଦେଇଦେଉଛି ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ ଦେଲା ପରେ ଯେମିତି ପେମେଣ୍ଟ ପ୍ରୋସେସଟା ମୁଁ ଆପଣଙ୍କୁ କିଛି ଜିନିଷ ହାଇଡ଼୍ କରିବି, ତ ଜେନେରାଲି ଦେଖାଉଛି। ତ ଏଠି ଦେଖନ୍ତୁ, ପେମେଣ୍ଟ ଡେବିଟ୍ କାର୍ଡ଼ ମୁଁ କଲି। ଜେନେରାଲି ମୁଁ ATM card ଥ୍ରୁରେ ଏଠି ପେମେଣ୍ଟ କରିବି। ତ ଜେନେରାଲି ଏଠି କାର୍ଡ଼ ନମ୍ବରଟା ଏଠି ମୁଁ ମାରିଦେଉଛି। ଜେନେରାଲି ମୁଁ ଏଠି କାର୍ଡ଼ ନମ୍ବରଟା ଅଲରେଡ଼ି ମୁଁ ହାଇଡ଼୍ କରିଦେଉଛି। ତ ଦେଖନ୍ତୁ, ଏଠି ଆପଣ କାର୍ଡ଼ ନମ୍ବର ଦେବେ, ଏକ୍ସପାୟରି ଡେଟ୍, କାର୍ଡ଼ର ସେ ଯେଉଁ CCV number ଦେବେ, ତାପରେ ହୋଲ୍ଡର ନାଁ ଲେଖିବେ। ତ ମୁଁ ଜେନେରାଲି କାର୍ଡ଼ ନମ୍ବର ଆଉ କୁ ହାଇଡ଼୍ କରିଦେଇଛି, ତ ଜେନେରାଲି ସିକ୍ୟୁରିଟି ହିସାବରେ। ତ ମୁଁ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି, କାରଣ ମୋତେ ଏଇଟା ବାଇଙ୍ଗ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ପେମେଣ୍ଟ କରୁଛି, ମେକ୍ ପେମେଣ୍ଟ। ତାପରେ ମୋର ଗୋଟେ OTP ପଳେଇବ। ଜେନେରାଲି ମୋ ଆକାଉଣ୍ଟକୁ ଯେମିତି OTP ଯାଏ, ପେମେଣ୍ଟ OTP ଆସିଯିବ। ତ OTP ଆସିଗଲା ପରେ ମୁଁ ସେଇଟା ଅଟୋମେଟିକାଲି ଦେଇଦେବି। 95। ଠିକ୍ ଅଛି, ଦେଖନ୍ତୁ, OTP ପଳେଇଗଲା। ତାପରେ ମୁଁ ପେମେଣ୍ଟ ଦେଇଦେଲି। ତ ପେମେଣ୍ଟ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ଏଠି ପରଚେଜ୍ ହେଇଯିବ। ପରଚେଜ୍ ହେଇକି ସେ ଅଟୋମେଟିକାଲି ପୁଣି ମାଇ ଜିଓ ଆପ୍କୁ ଅଲରେଡ଼ି ପଳେଇବ। ଦେଖନ୍ତୁ, ଦେଖନ୍ତୁ, ଏଠି "Your transaction successful", transaction ID ହେଲା ଏତିକି, ପ୍ଲାନ୍ ହେଉଛି ନମ୍ବର 399, କ୍ୱାଣ୍ଟିଟି ଗୋଟାଏ। ଠିକ୍ ଅଛି, ଏଠି ଡନ୍। ଦେଖନ୍ତୁ, ଏଠି ଡନ୍ ମାରିଲି।
ମୋ ମୋବାଇଲ କି ମେସେଜ୍ ପଳେଇ ଆସିଲା। ଦେଖନ୍ତୁ, ଏଠି ମେସେଜ୍ ପଳେଇ ଆସିଲା, "You have successful already" ର ଗୋଟେ ମେସେଜ୍ ଆସିଗଲା, ପରଚେଜ୍, କାରଣ ମୁଁ କିଣିଲି ଗୋଟେ ଜିଓ ଭାଉଚର୍ 399 ଟଙ୍କା ଦେଇକି। ଠିକ୍ ଅଛି, ତ ତାପରେ ଦେଖିବା, ମାଇ ଜିଓ ଆପ୍କୁ ଯିବା। ମାଇ ଜିଓ ଆପ୍ ଗଲା ପରେ ଆମେ ସେଠି ଦେଖିବା ଅଲରେଡ଼ି ମୋର ପରଚେଜ୍ ହେଇଛି କି ନାହିଁ। ତ ଏଠି ମାଇ ଜିଓ ଆପ୍କୁ ମୁଁ ଆଉ ଥରେ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଦେଖନ୍ତୁ, ତାର ସେଇ ଭ୍ୟୁକୁ ଯିବେ, ଯେମିତି ଆସିବ ତଳେ ଦେଖନ୍ତୁ, ଏଠି ତଳକୁ ତଳ ଆସିବେ, ଯେଉଁ ଅଛି ଅପସନ୍ ଭ୍ୟୁ, ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖିବା ବାଇକ୍ ଯଦି କିଣିଛି ତ ଏଠି ଦେଖେଇବ। ତ ଦେଖନ୍ତୁ, ଏଠି ଦେଖେଇଦେବ ଯେ ଗୋଟେ ଭାଉଚର୍ ମୁଁ କିଣିଛି ବୋଲି। ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, 399ର ଭାଉଚର୍ ଅଲରେଡ଼ି ମାଇ ଭାଉଚର୍ ସେକ୍ସନରେ ଏଠି ଦେଖେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, 399ର ଭାଉଚର୍। ଏଠି ଦୁଇଟା ଅପସନ୍ ଅଛି, ଗୋଟେ ରିଡ଼ିମ୍ ଅଛି, ଗୋଟେ ଟ୍ରାନ୍ସଫର୍ ଅଛି। ଠିକ୍ ଅଛି, ଦେଖନ୍ତୁ, ପ୍ଲାନ୍ ଯେଉଁ ଅଛି ତଳେ କ୍ୱାଣ୍ଟିଟି 8ଟା ଥିଲା, ସେଠି ଆଉ 7ଟା ଅଛି। ତ ଏଠି ମୁଁ କେମିତି ସେଇଟା ଟ୍ରାନ୍ସଫର୍ କରିବି, ତ ଚାଲନ୍ତୁ ଆଗକୁ। କାରଣ ରିଡ଼ିମ୍ ଯଦି ଆପଣ ଏଠି କରିବେ, ସେଇଟା ଆପଣଙ୍କ ରିଚାର୍ଜ ହେଇଯିବ। ଠିକ୍ ଅଛି, ମୋତେ ଟ୍ରାନ୍ସଫର୍ କରିବି ଆଉ ଗୋଟେ ନମ୍ବରକୁ। ଏଠି ଟ୍ରାନ୍ସଫର୍ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏଠି ମାଗିବ ଯେ ଏଣ୍ଟର ରିକ୍ୱେଷ୍ଟ ମୋବାଇଲ୍ ନମ୍ବର, ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ତ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଦେଇନଥିଲି, ତ ମୋବାଇଲ୍ ନମ୍ବର ଏଠି ଦେଖନ୍ତୁ, ମୁଁ ଯେଉଁ ନମ୍ବରକୁ ଟ୍ରାନ୍ସଫର୍ କରିବି ସେ ନମ୍ବରର ମୋବାଇଲ୍ ନମ୍ବରଟା ଏଠି ଦେବେ। ମୁଁ ଆକୁ ତାଙ୍କୁ ପଠେଇବି। ଟ୍ରାନ୍ସଫର୍ କରିବି ମାନେ ତାପରେ ଯାଇକି ତା'ର ରିଚାର୍ଜ ହେବ। ରିଚାର୍ଜ ହେବନି, ମୁଁ ପୁଣି ତା ମୋବାଇଲରେ ଯାଇକି ସେଠି ରିଡ଼ିମ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 8917 ଲାଷ୍ଟକୁ 970, ମନେ ରଖନ୍ତୁ ନମ୍ବରଟା, ନହେଲେ ପୁଣି କହିବେ ମୁଁ ଅଲଗା କେଉଁଠି ଦେଖାଇ ଦେଉଛି। 970। ତ ତାପରେ କ୍ଲିକ୍ କଲା ପରେ ଏଠି 399 ଯେଉଁ ପ୍ଲାନ୍ ଅଛି ତା ଦେହରେ କ୍ଲିକ୍ କରିବେ। ତାପରେ ଟ୍ରାନ୍ସଫର୍ ଉପରେ ତଳେ ଅଛି, କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇଟା କରିଦେଉଛି। ତ ଠିକ୍ ଅଛି, ତ ଟ୍ରାନ୍ସଫର୍ କରିବେ, କାରଣ ମୁଁ ଏଇଟାକୁ ଟ୍ରାନ୍ସଫର୍ କରିବି, ସେ ତାଙ୍କ ମୋବାଇଲରେ ଯାଇକି ସେଟାକୁ ମୁଁ ରିଚାର୍ଜ କରିବି। ତ ଏଇଟା ମୁଁ ପଠେଇବି ସେ ପ୍ଲାନ୍ଟା ତାଙ୍କ ମୋବାଇଲକୁ, ଯେଉଁ ମୋବାଇଲକୁ ମୁଁ ରିଚାର୍ଜ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଠି ଟ୍ରାନ୍ସଫର୍ ହେଇଗଲା। ପ୍ଲିଜ୍ ପୁରା କନଫର୍ମ ପାଇଁ ମାଗୁଛି, ତ ଏଠି କନଫର୍ମ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଟ୍ରାନ୍ସଫର୍ is successful, ପୁରା ଅଲରେଡ଼ି ସକ୍ସେସଫୁଲ୍ ହେଇଗଲା। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଯେଉଁ ଭାଉଚରଟା ଏଠି ଦେଖାଉଥିଲା, ସିଏ ଅଲରେଡ଼ି ପଳେଇଲା, ଏଠି ଆଉ ନାହିଁ। ମୋର ଯେଉଁ 399 ଭାଉଚର ମୁଁ କିଣିଥିଲି, ମୋର ଏଠି ଆଉ ନାହିଁ, କେବଳ ଆଉ 7ଟା 50 ଟଙ୍କିଆ ଭାଉଚର ରହିଲା। ମୁଁ ପୁଣି ଥରେ ଚାହିଁଲେ ବି ତାକୁ ବିକିକି, କିଣିକି ପୁଣି ବିକି ପାରିବି। ଦେଖନ୍ତୁ, ଏଠି ମୋବାଇଲ ପଳେଇ ଆଇଲା, "Jio voucher successful transfer to the Jio number 89 something"। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ସେ ମୋବାଇଲ ଅଲରେଡ଼ି ତାଙ୍କୁ ଦେଖେଇବି, ତାଙ୍କ ମୋବାଇଲରେ କେମିତି ସେଇଟା ପୁଣି ରିଡ଼ିମ୍ କରିବି। ମୁଁ ଆପଣଙ୍କୁ କହିଥିଲି ଗୋଟି ଗୋଟି ଦେଖେଇବି, ତ ଆପଣ ଦେଖନ୍ତୁ। ତ ସେ ମୋବାଇଲର ମୁଁ ମାଇ ଜିଓ ଓପନ୍ କରିକି ତାକୁ ଆଉ ଥରେ ରିଫ୍ରେଶ୍ କରିଦେବି। ତ ରିଫ୍ରେଶ୍ କଲା ପରେ ଦେଖନ୍ତୁ, ସେ କରିକି ପୁଣି ସେ ଭ୍ୟୁକୁ ଯିବି। ଭ୍ୟୁ ଯେଉଁ ଅଲରେଡ଼ି ମାରିଥିଲି, ତଳେ ଯେଉଁ ଅପସନ୍ ଥିଲା ଭ୍ୟୁ ଅପସନ୍, ତ ଦେଖନ୍ତୁ, ଏଇ ଯେଉଁ ଭ୍ୟୁ ବାଇ ଅପସନ୍ ଥିଲା, ତ ମୁଁ ସେଠି ଯାଇ ଦେଖିବି ମୋର ଅଲରେଡ଼ି ଭାଉଚର୍ ଆସିଛି କି ନାହିଁ। ଦେଖନ୍ତୁ, ଏଠି ପଳେଇ ଆସିଛି 399 ଅଲରେଡ଼ି ଗୋଟେ ଭାଉଚର୍, ଏବଂ ମୋର ବି ଯେଉଁ 8ଟା ଭାଉଚର୍ ଯେଉଁ ସେ ମୋବାଇଲର ମିଳିବାର ଥିଲା, ତାର ବି ଅଲରେଡ଼ି ଦେଖନ୍ତୁ, ମୁଁ ଭଲକି ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ପଳେଇ ଆସିଛି। ଠିକ୍ ଅଛି, ଏଠି ଲେଖା ହେଇଛି ବେନିଫିଟ୍ସ ଅଲରେଡ଼ି ଫ୍ରି। ଦେଖନ୍ତୁ, ଟ୍ରାନ୍ସଫର୍ ହେଇଛି, ପଳେଇ ଆଇଛି 399ର ପ୍ଲାନ୍ଟା। ଠିକ୍ ଅଛି, ଏଠି ଯେଉଁ ଦୁଇଟା ଅପସନ୍ ଅଛି, ତ ଦେଖନ୍ତୁ, ଏଠି ଅଛି ରିଡ଼ିମ୍। ଦେଖନ୍ତୁ, ସେ ନମ୍ବରଟା ମୁଁ କହିଦେଉଛି, 970 ତ ଲାଷ୍ଟକୁ। ତ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ଏଠି ରିଡ଼ିମ୍ ଅଛି, ଟ୍ରାନ୍ସଫର୍ ଅଛି। ତ ମୋତେ ଏଠି ଯଦି ଚାହିଁଲେ ବି ମୁଁ ଆକୁ ଆଉ ଜଣକୁ ଟ୍ରାନ୍ସଫର୍ କରିବି, ନତେ ମୋତେ ଏଠି ରିଡ଼ିମ୍ କରିବାର ଅଛି। ଦେଖନ୍ତୁ, ରିଡ଼ିମ୍ରେ ମାରିଲି। ତାପରେ ରିଡ଼ିମ୍ ମାରିଲା ପରେ ଏଠି ଦେଖିଛି ରିଚାର୍ଜ ମାଇ ନମ୍ବର, ମାନେ ସେଇ ନମ୍ବରକୁ ତାଙ୍କର ଲାଷ୍ଟ ନମ୍ବର 970 ଦେଖନ୍ତୁ, ଏବଂ ସେ ପ୍ଲାନ୍ଟା ଅଲରେଡ଼ି ଅଛି। ମୁଁ ଏଠି ରିଡ଼ିମ୍ କରିଦେବି। ଆପଣ କନଫର୍ମ କଲା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପଳେଇଲା Jio number already successful recharge। ଠିକ୍ ଅଛି, ତ ଆପଣ ଆସି ରିଡ଼ିମ୍ କରିଦେବେ। ଯେମିତି ରିଡ଼ିମ୍ ହେଉଛି, ନିଜ ମୋବାଇଲରେ ରିଚାର୍ଜ ହେବ। ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ, ଏଠି ମେସେଜ୍ ପଳେଇ ଆସିଲା। ମୁଁ ଆପଣଙ୍କୁ ମେସେଜ୍ ଦେଖାଇ ଦେଉଛି। ଦେଖନ୍ତୁ, "Dear customer, you have receive your request recharge Jio number ଏତିକି by using Jio MRP 399 ଟଙ୍କା, ସକ୍ସେସଫୁଲ୍ କମ୍ପ୍ଲିଟ୍"। ଠିକ୍ ଅଛି, thank you. Already ତାଙ୍କର ରିଚାର୍ଜ ହେଇଗଲା। ତ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣ ବି ମଧ୍ୟ ନିଜ ନିଜର ଯେଉଁମାନେ ବି ସେ ଦେଖନ୍ତୁ, ଏଠି ଯେତେବେଳେ ମୁଁ ଭାଉଚର ପଳେଇଗଲା ଅଲରେଡ଼ି, ଦେଖନ୍ତୁ, ପ୍ଲାନ୍ ପଳେଇ ଆଇଲା, ମୋର ଏଠି ପୁଣି 7 GB ପଳେଇ ଆଇଲା। 7 GB ଯେଉଁ 399 ରିଚାର୍ଜ କଲା ପରେ ଯେଉଁ ଆଡ଼ନ୍ ପ୍ୟାକ୍ ଅଲରେଡ଼ି ପଳେଇ ଆସେ। ମୁଁ ଯେମିତି ରିଚାର୍ଜ କରି ମୋବାଇଲ ଆଉ ଗୋଟେ କରିଥିଲି, କେମିତି ସେ ଆଡ଼ନ୍ ପ୍ୟାକ୍ ଆସୁଛି 10 GB, 7 GB। ତ ଆପଣ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ୟାଙ୍କର ବି ପଳେଇ ଆଇଲା 7 GB। ଠିକ୍ ଅଛି। ତ ପୁଣି ଥରେ ଦେଖନ୍ତୁ, ପ୍ଲାନ୍କୁ ମୁଁ ଦେଖାଇ ଦେଉଛି। ଏଠି ତାଙ୍କର ଦେଖନ୍ତୁ, 399 ପ୍ଲାନ୍, 1.5 GB, ଯେମିତି ଡେଲି 1.5 ଜିବିର ଯେଉଁ ପ୍ଲାନ୍ ଏବେ ଚାଲିଛି, ସିଏ ଅଲରେଡ଼ି ପଳେଇ ଆସିଲା। ଠିକ୍ ଅଛି। ତ ଆପଣ ଚାହିଁଲେ ବର୍ତ୍ତମାନ ସେଇ ଜିନିଷ କରିପାରିବେ। ସାଙ୍ଗମାନଙ୍କୁ ଅଲରେଡ଼ି ସମସ୍ତଙ୍କୁ ଏ ଜିନିଷ କୁହନ୍ତୁ। ଆଉ ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ଅଲରେଡ଼ି କୁପନ୍ ମିଳିଛି, 8ଟା ହେଉ, 16ଟା ହେଉ, ଆପଣ ତାକୁ ଚାହିଁଲେ ଗୋଟେ ଗୋଟେ କିରି ଅନ୍ୟକୁ ବିକିପାରିବେ ଏବଂ ତା ଦେହରୁ 50 ଟଙ୍କା ଲେଖା ଲାଭ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ବଢ଼ିଆ ବଢ଼ିଆ mobile tips, Android tips, latest tips and tricks, education tutorial ଏବଂ ଅପଡ଼େଟ୍ ନ୍ୟୁଜ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଡ଼୍ ଫର୍ ଅଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ସେୟାର କରିବାକୁ ଏ ଭିଡ଼ିଓକୁ ସମସ୍ତଙ୍କୁ କଦାପି ଭୁଲିବେନି। ତ ରହୁଛି, ଗୋଟେ ମିଳିବା ଲାଷ୍ଟ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।